ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ନିକଟସ୍ଥ ଗ୍ରାମ ପଞ୍ଚାୟତ ମାଧପୁର ଗ୍ରାମ ପଞ୍ଚାୟତଠାରେ ସଶକ୍ତି ସଂଗଠନ ମିଶନ ଶକ୍ତିର ସୁଦୃଢ଼ ବାତାବରଣର ଏକତ୍ରିତ ମହିଳା ତଥା ମା ମାଉସୀମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ ଏବଂ ମିଶନ ଶକ୍ତି ସଂଗଠନର ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଦ୍ୱାରା ଉନ୍ନତି ନିମନ୍ତେ ଓଡ଼ିଶାବାସୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଗାମୀ ଭବିଷ୍ୟର ଓଡ଼ିଆ ମାଟି ପାଇଁ ଆଶାର ଆଲୋକ କହିଲେ ସେହି ଓଡ଼ିଶା ସରକାର, ନବୀନ ସରକାର। ତେବେ ଦର୍ଶକ ବନ୍ଧୁ, ଏହିଭଳି ଯଦି ସରକାରଙ୍କ ଆଶୀର୍ବାଦ ସଦା ସର୍ବଦା ଜନତାଙ୍କ ଉପରେ ରହିଥିବ, ତେବେ ଆଗାମୀ ପର୍ଯ୍ୟାୟରେ ସରକାରଙ୍କ ବିଜୟର ସଫଳତା ସୁନିଶ୍ଚିତ ସୁଦୃଢ଼ ରହିଥିବ।
ମା ମାନେ, ଆପଣମାନଙ୍କ ପାଇଁ ଯୋଉ ମିଶନ ଶକ୍ତି ପ୍ରସ୍ତୁତ ହେଇଥିଲା 1999 ମସିହାରେ, ସେ ମିଶନ ଶକ୍ତି ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଯୋଉ ମା ହାଣ୍ଡିଶାଳ ଭିତରେ ରହୁଥିଲା, ସେ ମା ଆଜି ବ୍ଲକରେ ଛିଡ଼ା ହଉଛି। ସେ ମାଟି ଆଜି ପଞ୍ଚାୟତରେ ଠିଆ ହଉଛି, ଥାନାରେ ଠିଆ ହଉଛି, ତହସିଲରେ ଠିଆ ହଉଛି, କୋର୍ଟରେ ଠିଆ ହଉଛି, କଚେରୀରେ ଠିଆ ହଉଛି। ଏ କାର୍ଯ୍ୟକ୍ରମ କେବଳ ହେଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଏଇ ମହିଳା ସଶକ୍ତିକରଣ ପାଇଁ। ତେଣୁ ଆଜି ଯୋଉ ଆପଣମାନେ କରୁଛନ୍ତି, ଛତୁ ଚାଷ କରୁଛନ୍ତି, ଛତୁ ଚାଷର କଥା ହଉ, ମାଛ ଫେଲ କଥା ବୁଝିବା କଥା ହଉ, ସମସ୍ତଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି ମା ମାନଙ୍କୁ। ତେଣୁକରି ମୁଁ ମା ମାନଙ୍କୁ ଏତିକି ମାନେ ଆଶା ରଖିବି, ଭରସା ରଖିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସେଇ ମାନେ ପୁରୁଷ ଯିଏକି ସଦା ସର୍ବଦା ଆମ କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ବିଜୟର ଟୀକା ପିନ୍ଧେଇକି।
ମୋ ମାଧପୁର ପଞ୍ଚାୟତରୁ ଆସିଥିବା ସମସ୍ତ ଏସ୍ଏଚ୍ଜି ମା, ମୋର କୁନି କୁନି ପିଲା, ଭାଇ, ଗୁରୁଜନ, ବାପା, ସମସ୍ତଙ୍କୁ ମୋର ଆଜିର ଏ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ଜଏନ୍ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସମସ୍ତ ସହଯୋଗର ହାତ ବଢ଼େଇ ଏମିତି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ବହୁତ ସମସ୍ତ ମାଧପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ସୁଭଦ୍ରା ବିନ୍ଧାଣୀ ମୋର ଆନ୍ତରିକ ସହିତ ସମସ୍ତଙ୍କୁ ମୋର ଅଭିନନ୍ଦନ କରୁଛି। ଏମିତି ସହଯୋଗର ହାତ ସବୁବେଳେ ଆପଣଙ୍କୁ ମୋ ଉପରେ ରଖିଥାଉ, ମୋ ପଞ୍ଚାୟତ ଉପରେ ଥାଉ। ଜୟ ଜଗନ୍ନାଥ।
ଓଡ଼ିଶା ମାଟିରେ ଦୀର୍ଘଦିନ ଧରି ସରକାର ଭାବରେ ମାନ୍ୟତା ଲାଭ କରିଥିବା ବିଜେଡି ସରକାର, ଶ୍ରୀ ନବୀନ ପଟ୍ଟନାୟକ, ସମଗ୍ର ଓଡ଼ିଆ ଜାତିର ଓଡ଼ିଆ ସରକାର, ଓଡ଼ିଶା ସରକାର, ଆମ ଓଡ଼ିଶା, ନବୀନ ଓଡ଼ିଶା। ଓଡ଼ିଶା ମାଟି ପାଇଁ ସୁନାମ ଅର୍ଜନ କରିଥିବା ଏହି ନବୀନ ବାବୁ କେତେ ଯେ ଓଡ଼ିଶାବାସୀଙ୍କ ପାଇଁ ସହନଶୀଳତାର ହାତ ବଢ଼ାଇ ଦେଶବାସୀଙ୍କ ପ୍ରତି ଭଲ ପାଇବା ଏବଂ ଆଦରର ମଧ୍ୟ ଭଲ କାର୍ଯ୍ୟକଳାପ ନିମନ୍ତେ ଲୋକଙ୍କ ମନରେ, ହୃଦୟରେ ଆଜି ନବୀନ ବାବୁଙ୍କ ସ୍ମୃତି। ଯଦି ଓଡ଼ିଶା ଆଜି ରହିଛି, କେବଳ ନବୀନଙ୍କ ପାଇଁ ରହିଛି। ସାରା ଓଡ଼ିଶା ଆଜି ଝୁରୁଛି ନବୀନ ବାବୁଙ୍କର ସରକାର ପଣିଆକୁ। ବିନା ମୂଲ୍ୟରେ ଔଷଧ ପାଇବା, ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଯିବା, ଡେଲିଭରି ହେଲେ 5000 ଟଙ୍କାର ସହାୟତା, ସଠିକ୍ ସମୟରେ ବିଜୁ ପକ୍କା ଘର ପାଇବା, 1 ଟଙ୍କା ଚାଉଳ ବାବଦକୁ ଫ୍ରିରେ ରାସନ ପାଇବା, କେତେ ଯେ ସରକାରଙ୍କର ପ୍ରଚେଷ୍ଟା ତାହା ନିଜେ ହିଁ ଅନୁତପ୍ତ କରିଥାଉ। ତେବେ ଦର୍ଶକ ବନ୍ଧୁ, ଏଥିରୁ ଜାଣିପାରୁଥିବେ ନବୀନଙ୍କର ବଳ କେତେ ଆଉ ଆଦର କେତେ। ସେଇଥିପାଇଁ ତ ଆଜି ଏତେ ପରିମାଣରେ ଶହ ଶହ ଜନତା ନବୀନଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏମିତି ସରକାରଙ୍କ କାର୍ଯ୍ୟକଳାପ ଆଗକୁ ଅଛି, ରହିଛି, ରହିଥିବ ମଧ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସୂଚାଇ ଦେବା ଏବଂ ଜାଗ୍ରତ କରିବା ଯେ ଆଗାମୀ ପର୍ଯ୍ୟାୟରେ ନବୀନ ସରକାରଙ୍କୁ ଶଙ୍ଖ ବଜାଇ ସ୍ୱାଗତ କରିବା, ନବୀନ ବାବୁଙ୍କୁ ପୁଣି ଓଡ଼ିଶା ସରକାର ଭାବରେ ମାନ୍ୟତା ଦେବା। ସର୍ବଶେଷରେ ହୁଳହୁଳି, କରତାଳି, ଶଙ୍ଖ ଫୁଙ୍କି ମା ମାଉସୀ ତଥା ଏସ୍ଏଚ୍ଜି ଗ୍ରୁପ୍ ଏବଂ ମିଶନ ଶକ୍ତି ଗ୍ରୁପ୍ ସ୍ୱାଗତ ଜଣାଇ ସଭା ଭଙ୍ଗ କରି ଖାଇ ପିଇ ବେଶ ଖୁସି ମନରେ ଘରକୁ ଫେରିଥିଲେ। ଆମ ଓଡ଼ିଶା, ଜୟ ଓଡ଼ିଶା, ନବୀନ ଓଡ଼ିଶା। ତେଣୁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ପରବର୍ତ୍ତୀ ଆଗାମୀ ପର୍ଯ୍ୟାୟରେ ପୁଣି ନବୀନ ବାବୁଙ୍କୁ ଓଡ଼ିଶା ସରକାର ଭାବେ ସୌଭାଗ୍ୟ ପ୍ରଦାନ କରନ୍ତୁ। ଜୟ ଓଡ଼ିଶା, ନବୀନ ଓଡ଼ିଶା। ମାଧପୁର ଗ୍ରାମ ପଞ୍ଚାୟତ, ବଡ଼ସାହି ବ୍ଲକ, ଗାଁ ଖବର ହାକ ଭାଇ, ମୟୂରଭଞ୍ଜ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।